ଭିଡ଼ିଓକୁ ତୁମକୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓଟିରେ ଆମେ ଏକ୍ସରସାଇଜ୍ 1Bକୁ ସାରି ଦେଇଥିଲେ। ତ ଏବେ ଆସିছে ୱାନ୍। ଆକର୍ଡ଼ିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା? ପ୍ରଶ୍ନ ଅନୁସାରେ ଆମର ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ବା ଏକ୍ସ ମିଶ୍ରଣ ୱାଇଟା କେତେ ଦେଇଛି ଆମର? 130। ସଂଖ୍ୟା ମାନେ କେତେ? X comma Y is equal କେତେ ହେଲା? ଗୋଟେ। ଜୟ ଜଗନ୍ନାଥ ପିଲାମାନେ, ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓଟିରେ ଆମେ ଏକ୍ସରସାଇଜ୍ 1Bକୁ ସାରି ଦେଇଥିଲେ। ତ ଏବେ ଆସିছে 1C କରିବା। ତ 1Cରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ 1 ନମ୍ବର କ୍ୱେଶ୍ଚନଟା ଲେଖିଛି। ତ ଏବେ ପ୍ରଥମେ ଦେଖନ୍ତୁ 1 ନମ୍ବର, ଏଇଟାକୁ ଆମେ ଯେଉଁଟାକୁ 1Cକୁ ଆମେ କ'ଣ ପାଟିଗଣିତ ବୋଲି ମଧ୍ୟ କହୁଛନ୍ତି। ତ ଏହି ପାଟିଗଣିତ ଦେଖନ୍ତୁ 1Cର ଯେଉଁଟା ଅନୁଶୀଳନୀ 1Cର ପ୍ରଥମେ ଆମେ 1 ନମ୍ବରଟା ମୁଁ ତୁମକୁ କରାଉଛି। 1 ନମ୍ବରଟା କରିସାରିଲା ପରେ ବାକି ସବୁ ଆର ସବୁ PDF ତଳେ ଦିଆଯାଇଥିବ। ତ PDF ତାର ସବୁ ଆନ୍ସର୍ ଦିଆ। ପ୍ରଥମେ ଏଇଟା କରିଦେଉଛି, ତାପରେ ପରିଶେଷରେ ତୁମକୁ କହିଦେବି PDFରୁ ଆପଣ କେମିତି କ'ଣ ସବୁ ଆନ୍ସର୍ ପାଇପାରିବେ। ତ ଦେଖନ୍ତୁ, ଏଇଠି ଆମେ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 137 ଏବଂ ସେମାନଙ୍କ ବିୟୋଗ ଫଳ, ସେମାନଙ୍କ ସବଷ୍ଟ୍ରାକ୍ସନଟା କେତେ ଅଛି? 43 ଅଛି। ତେବେ ସଂଖ୍ୟା ଦ୍ୱୟଟା ନିର୍ବାଣ କରିବାର ଅଛି ବା ସଂଖ୍ୟା ଦ୍ୱୟର ଭ୍ୟାଲୁ ବାହାର କରିବାକୁ ଅଛି। ସଦାବେଳେ ମନେ ରଖିବେ, ଯାହାର ମୂଲ୍ୟ ଦରକାର ଥିବ ତାକୁ ହିଁ ଅଜ୍ଞାତ ରାଶି ନେବେ। ଏଠି କ'ଣ ସଂଖ୍ୟା ଦ୍ୱୟର ମୂଲ୍ୟ ଦରକାର, ତ ଲେଖିଦେବେ କ'ଣ? ମନେକର ପ୍ରଥମ ସଂଖ୍ୟା ନେଇଯିବେ, ମନେକର ଏକ୍ସ, ମନେକର ପ୍ରଥମ ସଂଖ୍ୟାଟି ହେଲା କେତେ? ଏକ୍ସ। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ମନେକର ଦ୍ୱିତୀୟ ସଂଖ୍ୟାଟି ନେଇଗଲେ ଆମେ ୱାଇ। ଦ୍ୱିତୀୟ ସଂଖ୍ୟା ନେଲେ କେତେ? ୱାଇ। ଆଚ୍ଛା, ଆକର୍ଡ଼ିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା? ପ୍ରଶ୍ନ ଅନୁସାରେ ଆମର ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ବା ଏକ୍ସ ମିଶ୍ରଣ ୱାଇଟା କେତେ ଦେଇଛି ଆମର? 137। ଆଉ ଏକ୍ସ ମାଇନସ୍ ୱାଇ କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇ ଦେଇଛି କେତେ? 43। ଆଚ୍ଛା, ତାହେଲେ ଏଇଠୁ ଆମେ କ'ଣ କରିବା? ସମୀକରଣ ମୂଳ ବାହାର କରିବାର ଅଛି। ତ ଆମେ ତ ଶିଖିଛେ, ଆ ପୂର୍ବ ଏକ୍ସରସାଇଜ୍ରେ ଆମେ ସବୁ ଶିଖି ଆସିଲେ, ଅପସାରଣ, ବଜ୍ରଗଣ, ବିଭିନ୍ନ ପ୍ରକାର ପଦ୍ଧତି ଶିଖିଛନ୍ତି। ତ ଆମେ ଯେକୌଣସି ପଦ୍ଧତିରେ ଆକୁ ସଲ୍ଭ କରିବା। ଦେଖନ୍ତୁ, ଏଇଟା ଆମ ପଦ୍ଧତି କିଛି ପକାଇବା ପାଇଁ ପଡ଼ିବନି, କାରଣ ଜେନେରାଲି ଆମେ ଏଇଟା ସାଧାରଣତଃ ସଲ୍ଭ କରିପାରିବା। କାହିଁକି ଦେଖନ୍ତୁ ନା, ଏଇଠି ଯଦି ଆମେ ଯେକୌଣସି ଗୋଟେ ଭ୍ୟାଲୁ ଯଦି ଏଲିମିନେଟ୍ କରିଦେବା, ତାହେଲେ ଆର ଭ୍ୟାଲୁଟା ମିଳିଯିବ, ଯାହାକୁ ଆମେ ଅପସାରଣ ପଦ୍ଧତି କହୁଛନ୍ତି। ତ ଏଇଠି କ'ଣ କଲି ମୁଁ? ଦୁଇଟା ସମୀକରଣ କଲି, ଏଇଠି ଆଡ଼୍ କରିଦେଲି, ପ୍ଲସ୍ କରିଦେଲି। ତ ପ୍ଲସ୍ କଲେ ଦେଖନ୍ତୁ, ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାପରେ ଏବେ ଏଠି କ'ଣ ହେଲା? ଏକ୍ସ ଏକ୍ସ ମିଶି କ'ଣ ହେଲା? 2x ହୋଇଗଲା। ଏବେ ଦେଖନ୍ତୁ, ଏଇଟାକୁ ପ୍ଲସ୍ କଲେ 3 7 ମିଶିଲେ କେତେ ହେଲା? 10, 0 ହେଲା 0 1, ତ 4 3 7 ହେଲା, 1 ମିଶିଲେ 8, ତ 1 1, ଏ ତାପରେ କ'ଣ ହେଲା? 1କୁ 1 ଓହ୍ଲେଇଗଲା। ତ ଏଇଠି ଦେଖନ୍ତୁ, ଏଇଠି ଆମ ଏକ୍ସର ମୂଲ୍ୟ ବାହାରିଯିବ। ଏକ୍ସର ମୂଲ୍ୟ କେମିତି କାଢ଼ିବା? ତ 180 ଡିଭାଇଡେଡ଼ ବାଇ କେତେ ହେବ? 2। ଯେଟା କାଟିଲେ କେତେ ହେଲା? 2 9 ଯା 18, ତାପରେ ହେଲା 0କୁ 0। ତ ଏକ୍ସର ମୂଲ୍ୟ କେତେ ହେଲା? 90। ତେବେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଯଦି ଆମେ କ'ଣ କରିବା? ମନେକର ଏଇଟା ନହେଲେ ନେଇଯାଆନ୍ତୁ ସମୀକରଣ 1, ଏଇଟା ନେଇଯାଆନ୍ତୁ ସମୀକରଣ 2। ଯଦି ଆମେ କ'ଣ କରିବା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇବା, ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ତାହେଲେ କ'ଣ ମିଳିବ? ତାହେଲେ ଆମ ଇକ୍ୱେସନ୍ 1ଟା କ'ଣ ଅଛି? X plus Y is equal to 137। ତାପରେ ଯଦି ଆମେ ତାର ଏକ୍ସର ମୂଲ୍ୟ ପକାଇଲେ ମାନେ 90, 90 plus Y is equal କେତେ ହେଇଯିବ? 137। ଯେଉଁଟା ଆମର ୱାଇର ମୂଲ୍ୟ କାଢ଼ିଗଲେ, ୱାଇକୁ ଗୋଟେ ପଟ ରଖି ବାକି ସବୁ କ'ଣ କରିବା? ଆର ପଟକୁ ନେବା। ତ 137 ମାଇନସ୍ କେତେ ହେଲା? 90। ତ 137 ମାଇନସ୍ 90 କେତେ ହେଲା? ହେଲା 47। ଦେଖନ୍ତୁ, ଆମର ୱାଇର।